ଗୁରୁବାର ରାତି 1ଟାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ପହଣ୍ଡି ଆରମ୍ଭ ହେବ। ଶ୍ରୀଜୀଉମାନେ ସ୍ନାନବେଦୀକୁ ବିଜେ କରିବେ। ଏଥିପାଇଁ ଦଇତାପତି ସେବାୟତମାନେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁପ୍ତ ସେବା ଆରମ୍ଭ କରିଛନ୍ତି। ଆଜି ଶ୍ରୀଅଙ୍ଗରେ ବାହୁଟ କଣ୍ଟ ଲାଗି କରାଯାଉଥିବା ବେଳେ କାଲି ସେନାପଟା ଲାଗି ହେବ। ସୀମିତ ସେବାୟତ ଏବଂ ବିନା ଭକ୍ତରେ ନୀତି ସମ୍ପନ୍ନ ପାଇଁ ପ୍ରସ୍ତୁତି କରାଯାଇଛି।
ସମସ୍ତ ଦଇତାପତିମାନେ ଶୁଦ୍ଧପୁତ ଭାବରେ ଯାଇକରି ମହାପ୍ରଭୁଙ୍କର ସେ ସେନାପଟା ଲାଗି, ଯେଉଁଥିରେ ମହାପ୍ରଭୁଙ୍କର ଶରୀରକୁ ଯେଉଁ ପ୍ରକାର ଭାବେ ରକ୍ଷା କରିବା ପାଇଁ ସେ ବ୍ୟବସ୍ଥା କରାଯାଏ, ବିଭିନ୍ନ ପ୍ରକାର ପାଟ ଏବଂ ସେନାପଟା ଏବଂ ବଉଳ କାଠ ଯେଉଁ ଆଇଛି ତା ଦେହରେ ବାହୁଟି ଏସବୁ ମହାପ୍ରଭୁଙ୍କ ଦେହରେ ଲାଗିବ।
ଏଇ ଯେଉଁ ମାସକ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ହୃତପ୍ରୋତ ଭାବେ ଜଡ଼ିତ। ଜଗନ୍ନାଥ ମହାପ୍ରଭୁ ସେନାପଟା ଲାଗି ହେଇସାରିଲା ପରେ କାଲି ରାତି 1ଟାକରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ।
ସେପଟେ ବ୍ରହ୍ମଗିରିରେ ଅଲାରନାଥ ଦେବଙ୍କ ଅଣସର ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଭିଡ କଟକଣା ପାଳନ କରି ଠାକୁରଙ୍କ ସ୍ୱତନ୍ତ୍ର ନୀତି ସମ୍ପନ୍ନ ପାଇଁ ବୈଠକରେ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। 14 ଦିନ ଧରି ଅଲାରନାଥଙ୍କର କେବଳ ସ୍ୱତନ୍ତ୍ର ନୀତି କରାଯିବ। ସୀମିତ ସେବାୟତ ନିୟୋଜିତ ହେବେ। କରୋନା କଟକଣା ଯୋଗୁଁ ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିବ ନାହିଁ।
ଯେଭଳି ଆମର ସ୍ନାନ ବେଦୀ ଠାରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଯେଉଁ ମାନେ ଭକ୍ତମାନେ କେହି ଆସିପାରିବେନି, 144 ଜାରି ହେଉଛି। ଯେଉଁ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଅଲାରନାଥ ଦର୍ଶନ କରିବାକୁ ଆସନ୍ତି, ସେମାନେ ନିଜ ଘରେ ରହିକରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରନ୍ତି।
ଆମର ଯେଉଁ ଅଲାରନାଥଙ୍କ ଯେଉଁ ପୀଠ, ସେଠି କୌଣସି ଲୋକ ହେଉଛି ବା ଭକ୍ତ, ବାହାର ଭକ୍ତ କେହି ଯାଇପାରିବେ ନାହିଁ। କେବଳ ମନ୍ଦିର ସେବାୟତମାନେ ହିଁ ସେ ମନ୍ଦିର ଭିତରକୁ ଯାଇପାରିବେ। ସେଥିପାଇଁ ଆମର ପାସ୍ ହେଉଛି ତହସିଲଦାର ହେଉଛି ଇସ୍ୟୁ କରିବେ, ଯେଉଁମାନେ ସେବାୟତ ଯିବେ ଏବଂ ସେଇମାନେ ହିଁ ଏଣ୍ଟ୍ରି କରିପାରିବେ।
ଶୃଙ୍ଖଳିତ ଭାବେ ନୀତି ସମ୍ପନ୍ନ ହେବ ବୋଲି ସେବାୟତ ଏବଂ ପ୍ରଶାସନ ଆଶାବାଦୀ ଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ ଓ ବ୍ରହ୍ମଗିରିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।